ଆଲୋ ଦେଖ ଲୋକ, ଆଲୋ ପରା ମୋ ନାତୁଣୀ ଆଇଲେଣି।
ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେନି ଏଇଟା ଗୋଟେ ସରପ୍ରାଇଜ ଭିଡ଼ିଓ। ତ କାହିଁକି ଏମିତି ହଠାତ୍ ସରପ୍ରାଇଜ ଦେଲୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ଆଉ ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ। ତ ଓଡ଼ିଶା ଯିବୁ ବୋଲି ଆମେ ଭୋର 4:30ରୁ ଉଠି ଚାଲିଲୁ। ଯେହେତୁ ବାଙ୍ଗାଲୋରରେ ପ୍ରବଳ ଟ୍ରାଫିକ୍, ସେଥିଲାଗି ଟିକେ ଟାଇମ୍ ହାତରେ ରଖି ବାହାରିଲୁ। ଏଥର ହଜବେଣ୍ଡ କହିଲେ ଯେ ଆଜି ଚେକଆଉଟ୍ର ସବୁ ପ୍ରୋସେସ୍ ତୁ କରିବୁ, ମୁଁ ଖାଲି ତ ପଛରେ ଠିଆ ହେଇଥିବି, କାରଣ କେତେବେଳେ ଯଦି ଏକୁଟିଆ ଟ୍ରାଭେଲ କରିବାକୁ ପଡ଼େ ତାହେଲେ ମୁଁ ମ୍ୟାନେଜ କରିପାରିବି। ଦେନ୍ ଚେକଆଉଟ୍ ସାରିକି ଆମେ ଭିତରକୁ ପଶିଲୁ। ଦେଖୁନାହାନ୍ତି, ଜାଗାଟା କେତେ ସୁନ୍ଦର ଲାଗୁନି? ପ୍ରିନ୍ସି ଭାବୁଛି ଆମେ ବୋଧେ ସପିଂ ମଲ୍ ବୁଲିବାକୁ ଆସିଛୁ, ସେଥିଲାଗି କେମିତି ଡିଆ ମାରୁଛି। ଯେହେତୁ ଜଲ୍ଦି ପହଞ୍ଚି ଯାଇଥିଲୁ, ତ ଏଠି ଗୋଟେ ଛୋଟ ପ୍ଲେ ଗ୍ରାଉଣ୍ଡ ଥିଲା, ସେଠି ପ୍ରିନ୍ସି ତାର ଖେଳିବାରେ ଲାଗିଗଲା। ଆଉ ତାପରେ ମୁଁ ଘରୁ ସମସ୍ତଙ୍କ ପାଇଁ ଗଜା ମୁଗ ବୁଟ ବ୍ରେକଫାଷ୍ଟ ପାଇଁ ନେଇ ଆସିଥିଲି। ତାକୁ ଟିକେ ଚାଟ୍ କରି ସମସ୍ତେ ଖାଇଦେଲୁ ଆଉ ଏ ସୁନ୍ଦର ଭ୍ୟୁ ଦେଖି ଦେଖି ଖାଇବାର ମଜା ଆସିଗଲା। ଆକ୍ଚୁଆଲି ବହୁତ ଦିନ ପରେ ଏମିତି ସୁନ୍ଦର ସୂର୍ଯ୍ୟୋଦୟ ଦେଖିବାର ସୁଯୋଗ ମିଳିଲା। ଜଲ୍ଦି ଆସିବାର ତ ପୁଣି କିଛି ଫାଇଦା ମିଳିଲା ନା। ଆଉ ଏଠି ପ୍ରିନ୍ସିକୁ ଦେଖନ୍ତୁ, ଘରକୁ ଯିବ ବୋଲି କେମିତି ହଉଛି।
ଆମେ ମୁଁ ଏରୋପ୍ଲେନରେ ଯିବୁ।
କୁଆଡ଼େ ଯିବୁ?
ଆମେ ମା ଘରକୁ ଯିବୁ।
ମା ଗଲେ କେତେ ଖୁସି ହେଇଯିବ?
ଓକେ।
କ'ଣ କହିବ ମା ତତେ?
ମା ପିନ୍ସି।
ପିନ୍ସି। ଆଉ ଜେଜେ କ'ଣ କହିବେ?
ଆଉ ଆ ଭିତରେ ଆମ ଫ୍ଲାଇଟ୍ ଟାଇମ୍ ବି ହେଇଯାଇଥିଲା। ଆକ୍ଚୁଆଲି ଆମେ ସରପ୍ରାଇଜ ଦବୁ ବୋଲି ପୁରା 2 ମାସ ତଳୁ ଟିକେଟ୍ କରିଥିଲୁ। ପ୍ରିନ୍ସିର ଯେହେତୁ ସ୍କୁଲରେ ଛୁଟି ଥିଲା, ତ ଆମେ ଭାବିଲୁ ଏଇ ଟାଇମରେ ଘରକୁ ଯିବା ଆଉ ସମସ୍ତଙ୍କୁ ସରପ୍ରାଇଜ ଦବା। ସେଥିପାଇଁ ଘରେ ଯେବେ ଫୋନ କରିକି ମୋତେ କହୁଥିଲେ ଝିଅର ଛୁଟି ଅଛି ଆସ ବୋଲି, ମୁଁ କହୁଥିଲି ୟାଙ୍କର ବା ଅଫିସରେ ବହୁତ କାମ, ଏବେ ଯାଇ ହବ। ସେଥିପାଇଁ ସେମାନେ ସ୍ୱପ୍ନରେ ବି ଭାବି ନଥିବେ କି ଆମେ ଏମିତି ହଠାତ୍ ଆସିକି ପହଞ୍ଚିକି ସରପ୍ରାଇଜ ଦବୁ ବୋଲି। ଆକ୍ଚୁଆଲି ଆଉ ଗୋଟେ ମଜା କଥା ଶୁଣନ୍ତୁ। ଯେତେବେଳେ ଆମେ ଫ୍ଲାଇଟରେ ବସିଥିଲୁ, ଘରୁ ଫାଷ୍ଟ ମୋ ପାଖକୁ ଫୋନ କଲେ, ନମ୍ବର ସୁଇଚ୍ ଅଫ୍ ଦେଖେଇଲା। ତ ସେଥିଲାଗି ହଜବେଣ୍ଡକୁ ଫୋନ କଲେ, ତାଙ୍କ ନମ୍ବର ବି ସୁଇଚ୍ ଅଫ୍ ଦେଖେଇଲା। ତ ସେମାନେ ବ୍ୟସ୍ତ ହେଇକି ବାର ବାର କଲ୍ କରୁଥିଲେ, କିନ୍ତୁ କାହାରି ନମ୍ବର ଲାଗିଲାନି। ଆଉ ଫ୍ଲାଇଟ୍ରୁ ଓହ୍ଲେଇଲା ପରେ ମିସ୍ କଲ୍ ଆଲର୍ଟ ଦେଖିକି ହଜବେଣ୍ଡ ବାଥରୁମକୁ ଯାଇକି କଲ୍ ବ୍ୟାକ୍ କଲେ ଆଉ କହିଲେ ଯେ ଆକ୍ଚୁଆଲି ଆମେ ଗୋଟେ ସପିଂ କରିବାକୁ ଆସିଥିଲୁ, ତ ସେଟା ଅଣ୍ଡରଗ୍ରାଉଣ୍ଡ ତଳେ ଥିଲା, ସେଥିଲାଗି ଫୋନ୍ ଲାଗିଲାନି। ତ ଘରେ କହିଲେ ହଉ ତାହେଲେ ଠିକ୍ ଅଛି। ତେଣୁ କେହି ବି ମାନେ କିଛି ବି ଜାଣିନାହାନ୍ତି କି ଆମେ ଏମିତି ହଠାତ୍ ଆସିକି ପହଞ୍ଚିବୁ। ଏତେ ସାରା କଥା ଭିତରେ ଆମେ ଟିକେ ସ୍ନାକ୍ସ ବି ଖାଇ ଦେଇଥିଲୁ, ଯାହା ଆମେ ଘରୁ ବନେଇକି ଆଣିଥିଲୁ। ତା ଛଡ଼ା ଆପଣମାନେ ଜାଣିଥିବେ ଏୟାରପୋର୍ଟ ୟା ଫ୍ଲାଇଟ୍ରେ ଖାଇବା କେତେ ଏକ୍ସପେନ୍ସିଭ୍, ଆଉ ତା ଛଡ଼ା home food best food. Finally ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ସତରେ ସାଙ୍ଗମାନେ, ଘରକୁ ଆସିବାର ଖୁସି ଗୋଟେ ଅଲଗା ପ୍ରକାର। କଣ ଠିକ୍ କହିଲି ନା?
ଆସୁ ଆସୁ ଆମକୁ ସୂର୍ଯ୍ୟ ଦେବତା ସରପ୍ରାଇଜ ଦେଇଦେଲେ। ଓହ, କି ଗରମ!
ଏତେ ଗରମକୁ କ୍ୟାବ୍ ବୁକ୍ କରିଥିଲୁ ଯେ ସେ କହିଲେ କି ଆସିବା ପାଇଁ ଟିକେ ଟାଇମ୍ ଲାଗିବ ବୋଲି। ଆଉ ଏଠି ଦେଖୁନାହାନ୍ତି, ଏ ଗରମ ଭିତରେ ବି ମ୍ୟାଡାମ ଆମର ଏକ୍ସରସାଇଜ କରୁଛନ୍ତି। ଦେନ୍ କିଛି ସମୟ ଭିତରେ କ୍ୟାବ୍ ଆସିଗଲା ଆଉ ଆମେ ଚାଲିଲୁ ଘରକୁ। ଫାଷ୍ଟ ଆମେ ପ୍ରିନ୍ସିର କାକାକୁ ସରପ୍ରାଇଜ ଦବୁ ବୋଲି ତାଙ୍କ ବ୍ୟାଙ୍କ ଆଗକୁ ଗଲୁ ଆଉ ତାଙ୍କୁ ଗୋଟେ କିଛି ବାହାନା କରିକି ବାହାରକୁ ଡକେଇଲୁ। ସରପ୍ରାଇଜ!
ମନୁ କିଏ ଲୋ? ହଁ।
ତାର କିଛି ସମୟ ଭିତରେ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ଆଉ ତାପରେ କଣ ସବୁ ହେଲା ଭିଡ଼ିଓରେ ଆପଣମାନେ ଦେଖନ୍ତୁ।
ରଖିଦେ।
ସରପ୍ରାଇଜ।
ସେପଟେ ଗୁନୁକୁ ଛାଡ଼ିଦେ, ଗୁନୁକୁ ଛାଡ଼ିଦେ।
ଆଉ ଘରେ ସମସ୍ତେ ଅନଏକ୍ସପେକ୍ଟେଡ ସରପ୍ରାଇଜ ପାଇକି ବହୁତ ଖୁସି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।